ପଦ୍ମନାଭ, ଲଗାତାର ଆମେ ଦେଖୁଛୁ ଯେ ଯୁବବର୍ଗ ବେଶ ହୋଲିର ମଜା ଉଠାଉଛନ୍ତି ଏବଂ ଦୀର୍ଘ ସମୟ ଧରି ହୋଲି ଖେଳିବା ସହିତ ନାଚ ଗୀତର ଆସର ବି ଜମୁଛି।
ନିହାତି ଭାବରେ ମୁଁ ସେଇ ଜାଗାରେ ହିଁ ଅଛି ଯୋଉଠିକି ସହରର ମୁଖ୍ୟ ରାସ୍ତା, ସେଇଠୁ ଚିତ୍ର ଦେଖାଉଛି। ଆମେ ଦେଖୁଛୁ ସକାଳ ପାଖାପାଖି 8ଟାରୁ ଏହି ପ୍ରକାର ହୋଲି ଖେଳ ଆରମ୍ଭ ଏଠାରେ ହେଇଯାଇଛି। ସମୟ ଦେଖନ୍ତୁ କେତେ ବଢି ବଢି ଗଲାଣି, କିନ୍ତୁ ଯୁବବର୍ଗଙ୍କ ମଧ୍ୟରେ ଯୋଉ ରହିଛି ହୋଲି ପାଳନକୁ ନେଇକିରି ଉତ୍ସାହ କିଛି ବି କମୁନି। ଆପଣ ଦେଖୁଛନ୍ତି ସେମାନେ ପରସ୍ପରକୁ ଅବିରତ ସକାଳ 8ଟାରୁ ହିଁ ଲଗେଇବା ଆରମ୍ଭ କରିସାରିଲେଣି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମସ୍ତେ କିପରି ଭାବରେ ନାଚ ଗୀତରେ ମସଗୁଲ ହେଇଛନ୍ତି। ସମସ୍ତେ ସମସ୍ତଙ୍କୁ ଅବିର ଲଗାଇବା ସହିତ ଅଭିନନ୍ଦନ ଜଣାଉଛନ୍ତି ଏବଂ ବିଭିନ୍ନ ଯୋଉ ରହିଛି ଗୀତର ତାଳରେ ସେମାନେ ବିଭିନ୍ନ ପ୍ରକାର ଯୋଉ ଦେଖୁଛନ୍ତି ସେମାନେ ନାଚୁଛନ୍ତି। ତେଣୁ ଯୁବବର୍ଗଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କାହିଁକିନା ବର୍ଷକ ଥରେ ଆସିଥାଏ ହୋଲି। ଏହି ହୋଲି ହେଉଛି ସାତ ରଙ୍ଗର ସମ୍ଭାରକୁ ନେଇକରି ହେଉଛି ହୋଲି। ତେଣୁ ପରସ୍ପରକୁ ସମସ୍ତେ ଅବିର ଲଗେଇକିରି ଦେଖୁଛନ୍ତି ଆପଣ କିପରି ଭାବରେ ସମସ୍ତେ ବର୍ତ୍ତମାନ ଏଠାରେ ନାଚୁଛନ୍ତି। ନାଚ ଗୀତର ଏଠି ଆସର ଜମିତି, ସମସ୍ତେ ମସଗୁଲ ହେଇଛନ୍ତି। ତେଣୁ ଆମେ କହିପାରିବା ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ଏହା ହିଁ ସେମାନଙ୍କର ଯୋଉ ରହିଛି ହୋଲିକୁ ନେଇକରି ସେମାନେ କେତେ ଉତ୍ସାହିତ ଅଛନ୍ତି ତାହା ହିଁ ସେ ବର୍ତ୍ତମାନ ବୟାନ କରୁଛି। ସମୟ ଯେତିକି ବଢୁଛି ଯୁବବର୍ଗଙ୍କ ମଧ୍ୟରେ ହୋଲିକୁ ନେଇକରି ସେତିକି ଉଷ୍ମତା, ସେତିକି ସେ ଆଗ୍ରହ ଏବଂ ସେତିକି ଉନ୍ମାଦ ମଧ୍ୟ ସେମାନଙ୍କ ମନରେ ବଢିଯାଉଛି। ଆପଣ ଦେଖୁଛନ୍ତି ପୁରା ଯଦି ଆପଣ ଦେଖିବେ ପରିବେଶ ଯୋଉ ସାତ ରଙ୍ଗର ଯୋଉ ରହିଛି ଅବିର ବା ଯୋଉ ରହିଛି ଫଗୁର ଖେଳକୁ ନେଇକି ଯାଇଛନ୍ତି ଖେଳିଛନ୍ତି, ପୁରା ଆପଣ ଦେଖିବେ ବାତାବରଣ ପୁରା ଫଗୁମୟ ହୋଇଯାଇଛି। ରଙ୍ଗୀନ ଯୋଉ ରହିଛି କଲର ଯୋଉ ରହିଛି ଫଗୁର ତାର ସମ୍ଭାରରେ ପୁରା ଅଞ୍ଚଳ ମଧ୍ୟ ଆପଣ ଦେଖୁଥିବେ ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି। ତେଣୁ ଆମେ ଦେଖାଉଛୁ ବର୍ତ୍ତମାନ ଜୟପୁର ସହରର ମୁଖ୍ୟ ରାସ୍ତାର ଚିତ୍ର, କିପରି ଭାବରେ ଯୁବବର୍ଗ ଏଠାରେ ନାଚ ଗୀତରେ ମସଗୁଲ ଅଛନ୍ତି। ସକାଳୁ ସକାଳୁ ଆମେ ଦେଖୁଥିଲୁ ଛୋଟ ପିଲାମାନେ, ତା ସହିତ ମହିଳାମାନେ ମଧ୍ୟ ଏହି ହୋଲି ପାଳନରେ ସେମାନେ ମଧ୍ୟ ସାମିଲ ହୋଇଥିଲେ, ପରସ୍ପରକୁ ଅବିର ଲଗାଇଥିଲେ। ଆଜି ହୋଲି ହେଉଛି ଏମିତି ଗୋଟେ ପର୍ବ ଯୋଉଠି ସମସ୍ତେ ସମସ୍ତଙ୍କର ରାଗ ଅଭିମାନ ମାନ ଯାହା ବି ରହିଛି ଭୁଲିକି ପରସ୍ପରକୁ ଅବିର ବା ଫଗୁ ଲଗାଇକିରି ସେମାନେ ଶୁଭେଚ୍ଛା ଜଣାଇଥାନ୍ତି ଏବଂ ସମସ୍ତେ ସମସ୍ତଙ୍କର ସୁଖ କାମନା କରିଥାନ୍ତି। ତାହା ହିଁ ଜୟପୁର ସହରରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ କିପରି ଭାବରେ ଏଇ ଯୋଉ ଯୁବବର୍ଗ ରହିଛନ୍ତି ଡିଜେ ଲଗେଇକି ସେମାନେ ବିଭିନ୍ନ ଗୀତର ତାଳେ ତାଳେ ସେମାନେ ନାଚୁଛନ୍ତି। ତମକୁ ହ୍ୟାପି ହୋଲି, କଣ କହିବ, କେତେ ଖୁସି?
ବେଶୀ ଖୁସି ଅଛି, ଆର ବର୍ଷରେ ଏ ବର୍ଷ ବଢିଆ ଖୁସି ଅଛି।
କଣ କହିବ ଭାଇ, ହ୍ୟାପି ହୋଲି? ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, କିନ୍ତୁ ଆଉଥରେ ଟିକେ ଚିତ୍ର ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ ବିଭିନ୍ନ ପ୍ରକାର ସଙ୍ଗୀତ ଏଠି ଦେଖନ୍ତୁ ଚାଲିଛି, ନାଚ ଗୀତର ଆସର ଜମିଛି। ଆଉ ଗୋଟେ ଜୟପୁର ସହରରେ ଆମେ ବଢିଆ ଦୃଶ୍ୟ ମୁଁ ଆଜି ଦେଖିଲୁ, ଯେପରି ଭାବରେ ମୁଁ ପୂର୍ବରୁ କହୁଥିଲି ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କର ରାଜନୈତିକ ପ୍ରତିପକ୍ଷ କୁହନ୍ତୁ ବା ପ୍ରତିଦ୍ୱନ୍ଦ୍ୱୀ କୁହନ୍ତୁ, ସେମାନଙ୍କ ପାଖକୁ ମଧ୍ୟ ଯାଇକିରି ଆଜି ଫଗୁ ବା ଅବିର ତାଙ୍କୁ ଲଗେଇକି ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ସେମାନଙ୍କୁ ଜଣାଇଥିଲେ। ତେଣୁ ଏଇ ଯୋଉ ରହିଛି ମାହୋଲ, ଏଇ ଯୋଉ ବାତାବରଣ, ଏହା ହିଁ କହୁଛି ଯେ କେତେ ସମସ୍ତେ ଖୁସି ଅଛନ୍ତି। ଭାଇ ହ୍ୟାପି ହୋଲି, କଣ କହିବ?
Happy Holi, happy Holi.
କେତେ ଖୁସି ହୋଲିକୁ ନେଇକିରି?
ବହୁତ ଖୁସି ଭାଇନା, ବହୁତ ଖୁସି। ବର୍ଷ ଗୋଟେ ଥର ହୋଲି ଆସୁଛି, ବହୁତ ଖୁସି, ଏନ୍ଜୟ କରୁଛୁ।
ଆଉ କଣ କାର୍ଯ୍ୟକ୍ରମ ଅଛି ନା ଖାଲି ହୋଲି ଖେଳ ଚାଲିବ?
ଖାଲି ହୋଲି ଖେଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ବର୍ଷ ଗୋଟେ ଥର ହୋଲି, ବଢିଆ ଲାଗୁଛି।
ନିହାତି ଭାବରେ ଗୋଟିଏ ବର୍ଷକୁ ଥରେ ଯେତେବେଳେ ହୋଲି ଆସୁଛି, ଏ ମୁହୂର୍ତ୍ତକୁ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ।